ମିଟିଂ ଥିଲା ତ ସେଥିରେ ଷ୍ଟାର୍ଟିଂରୁ ସେମାନେ କହିଲେ ଯେ ଯେତିକି ଟେଣ୍ଡର ଆମର ପାସ୍ ହେଇଛି ଆଗେ ସେତିକି ବାହାରୁ, ତାପରେ ଆମେ ସବୁ ଏଜେଣ୍ଡା ପାସ୍ କରିବୁ। ତ ତା ମଝିରେ 7 ନମ୍ବର ୱାର୍ଡ଼ର କାଉନସିଲର ସେ କହିଲେ ଯେ ମୋ ୱାର୍ଡ଼ରେ କେମିତି ଆପଣ ପ୍ରୋଜେକ୍ଟ ଦେଉଛନ୍ତି, କେମିତି ପ୍ରୋଜେକ୍ଟ ଲିଷ୍ଟ ଦେଉଛନ୍ତି? ତ ମୁଁ କହିଲି ଯଦି ଆପଣ ସେ ଲିଷ୍ଟଟା ଦେଉନାହାନ୍ତି, ବାରମ୍ବାର ଲୋକ ତାଙ୍କୁ ମାନେ ପାଖାପାଖି ଦେଢ଼ ବର୍ଷ ହେଇଗଲା, ସେ ଏରିଆର ଲୋକ ତାଙ୍କୁ ବାରମ୍ବାର କହୁଛନ୍ତି ତାଙ୍କ କାମ ପାଇଁ ପ୍ରୋଜେକ୍ଟ ଦେବା ପାଇଁ, କିନ୍ତୁ ସେ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ନା ମୋତେ ଜଣେଇଛନ୍ତି ନାହିଁ କାଉନସିଲରେ ସେ ପକେଇଛନ୍ତି। ତ ଯଦି ସେ କାମଟା ଦେଇ ଦେଇଥାନ୍ତେ ତାହେଲେ ଲୋକ ମୋ ପାଖକୁ କାହିଁକି ଆସିଥାନ୍ତେ? ଲୋକ ଆଜି ମୋ ପାଖକୁ ଆସିଲେ ଆଉ ମୁଁ ତାଙ୍କ କାମଟାକୁ ବାହାର କଲି। ତ ସେଇଥିପାଇଁ ସେ ମୋତେ କହିଲେ ଯେ ଆପଣ କେମିତି ଜେଇଙ୍କୁ ପଠେଇକି ସେଇଟା କଲେ, ମୁଁ କାମ କରିତେ ଦେବି ନାହିଁ। ସେ ମୋତେ ମାନେ ଡାଇରେକ୍ଟ ଚ୍ୟାଲେଞ୍ଜ କରି କହୁଛନ୍ତି ଯେ ଆପଣ ଏ କାମ କରିପାରିବେ ନାହିଁ, କେମିତି କରିବେ ମୁଁ ବି ଦେଖିବି। ତ ମୁଁ ବି ତାଙ୍କୁ କହିଲି ଯେ ଆପଣ କିଏ ଅଛନ୍ତି ଯେ ଏଇ କାମ ଡେଭଲପମେଣ୍ଟ କାମକୁ ରୋକିବେ? ଆପଣ କିଏ? ଆପଣ ଜଣେ କାଉନସିଲର। ଯଦି ଆପଣ ସେ କାମଟାକୁ ଦେଇ ଦେଇଥାନ୍ତେ ତାହେଲେ ଲୋକ ମୋ ପାଖକୁ କାହିଁକି ଆସୁଛନ୍ତି? ଆପଣ ନିଜର ରେସ୍ପନ୍ସିବିଲିଟି ଠିକ୍ସେ ମାନେ ପୁରା କରୁନାହାନ୍ତି, ସେଇଥିପାଇଁ ଲୋକ ଆଜି ମୋ ପାଖକୁ ଆସିଲେ। ଏବଂ ଆଉ ଗୋଟେ କଥା ଯେ ଲୋକ ମୋତେ ଭୋଟ ଦେଇକି ଏଠି ବସେଇଛନ୍ତି, ମୁଁ କୌଣସି କାଉନସିଲର ଦୟାରୁ ଏଠୁ ଆସିନି। ଆଉ ଏବଂ ଯେତିକି ଲୋକ ମୋ ପାଖକୁ ଆସିବେ ମୁଁ ତାଙ୍କୁ ବି ତାଙ୍କର କାମ ବି ମୁଁ କରିବି। ଆଉ ତାକୁ ସେମାନେ ପୁରା ଡାଇରେକ୍ଟଲି ସେ କହୁଛନ୍ତି ଯେ ଆପଣ କେମିତି ମୋତେ ନ ଜଣେଇକି ଏଷ୍ଟିମେଟ୍ କରୁଛନ୍ତି, କାମ ବାହାର କରୁଛନ୍ତି? କାହିଁକି ନା ଏଷ୍ଟିମେଟ୍ ଆମର ଏଷ୍ଟିମେଟ୍ ହେଲା ପରେ ତାଙ୍କୁ ରିଜଲ୍ୟୁସନ୍ କପି ଦିଆହେଉଛି, ସେମାନେ ଦେଖୁଛନ୍ତି। ତ ତାଙ୍କର ଗୋଟିଏ ଥିଲା ଯେ ସେ ମୋତେ ସେ କାମଟା କରିତେ ଦେବେ ନାହିଁ। ତ ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଆପଣ କିଏ? ଆପଣ ଜଣେ କାଉନସିଲର ଅଛନ୍ତି, ଆପଣ ମୋତେ ମାନେ ଚ୍ୟାଲେଞ୍ଜ କରିପାରିବେନି କି ଆପଣ ମୋତେ ଅର୍ଡ଼ର ଦେଇପାରିବେନି। ମୁଁ କେଉଁ କାମଟା ଦେବି କେଉଁଟା ନ ଦେବି ସେଇଟା ପବ୍ଲିକ୍ କାମ, ପବ୍ଲିକ୍ ଆପଣଙ୍କୁ ବି ଭୋଟ ଦେଇଛନ୍ତି, ଆପଣଙ୍କୁ ସେଇଟା କରିବା କଥା। ଯେହେତୁ ଆପଣ ସେଇଟା କଲେନି, ପବ୍ଲିକ୍ ଡାଇରେକ୍ଟଲି ମୋ ପାଖକୁ ଆସିଲେ। ତ ସେଇଥିପାଇଁ ସେ କହୁଛନ୍ତି ଯେ ମୁଁ ତାଙ୍କୁ ମିସବିହେଭ୍ କରିଛି। କିନ୍ତୁ ସେ ଗୋଟେ ମାନେ ସେ ମୋର ଅଥରିଟି ନୁହନ୍ତି ଯେ ସେ ମୋତେ କହିବେ ମୁଁ କେଉଁ କାମଟା କରିବି। ତ ବାରମ୍ବାର କହୁଛନ୍ତି ଯେ ମୁଁ କାହା ଇଙ୍ଗିତରେ ଚାଲିଛି। ସେ ଡାଇରେକ୍ଟଲି ବି କହିପାରିବେ, କିନ୍ତୁ ମୁଁ ଗୋଟେ ତାଙ୍କୁ କ୍ୱେଶ୍ଚନ୍ କରୁଛି ଯେ ସେମାନେ କାହା ଇଙ୍ଗିତରେ ସେ ଯେତିକି ସବୁ କରୁଛନ୍ତି କାହା ଇଙ୍ଗିତରେ? ଆପଣ ଦେଖିଥିବେ ଏଠୁ ଯାଇକି ସେ ଯେଉଁଠି ବାଇଟ୍ ଦେଉଛନ୍ତି ସେଇଟା କାହା ଘର, ସେ କାହା ବାଉଣ୍ଡ୍ରି ଭିତରେ ଛିଡ଼ା ହେଇକି ବାଇଟ୍ ଦେଉଛନ୍ତି, ସେଇଟା ଲୋକ ବି ଜାଣିଛନ୍ତି ଏବଂ ଲୋକ ହିଁ ତାଙ୍କର ବିଚାର କରିବେ। କାହିଁକି ନା ସେ ପ୍ରି ପ୍ଲାନ୍ ହେଇକି ଆସିଥିଲେ। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ନୁହେଁ, ପ୍ରତ୍ୟେକ ମିଟିଂରେ ସେମାନେ ଆଗେ ସେଠି ଡିସ୍କସନ୍ କରିବେ, ଯାହା ତାଙ୍କୁ ଟ୍ୟୁସନ୍ ମିଳିବ ସେଇ ହିସାବରେ ସେ ଏଠି ଆସିକି କଥାବାର୍ତ୍ତା କରିବେ। ଏବଂ ମୋର ସେତିକି ମାନେ ବିବେକ ଅଛି ଯେ ମୁଁ ଏକା ବିନା ମାନେ ମୁଁ ବି ଯେତେବେଳେ ମିଟିଂ ଡାକୁଛି ମୁଁ କାହା ସହିତ କୌଣସି କାଉନସିଲର ସହିତ ବସିକି ଡିସ୍କସନ୍ କରୁନି ଯେ କେଉଁ ପ୍ରକାର ଆମେ ମିଟିଂ କରିବା, କାହିଁକିନା ସେମାନେ ବି ଇଲେକ୍ଟ ହେଇକି ଆସିଛନ୍ତି, ତାଙ୍କର ବି ବହୁତ ଲୋକଙ୍କର ଅଭିଯୋଗ ରହୁଛି, ଲୋକଙ୍କର କାମ ରହୁଛି। ତ ସେ ନିଜ ଇଚ୍ଛାରେ ସେଇଟା କରିବେ ନା କାହା ଇଙ୍ଗିତରେ ଆସିକି ସେ ଏଠି ମିଟିଂକୁ ଗଣ୍ଡଗୋଳ କରିକି ମିଟିଂକୁ ଭଙ୍ଗ କରିବେ? ଆଜି ସେମାନେ ଆଗରୁ ପ୍ଲାନ୍ ହେଇକି ଆସିଥିଲେ ଯେ ତାଙ୍କର ଯେପର୍ଯ୍ୟନ୍ତ ଟେଣ୍ଡର ସବୁ ନ ବାହାରିଛି। ଆଉ ଗୋଟେ କଥା ଦେଖନ୍ତୁ, ଟେଣ୍ଡର ଆମେ ବାହାର କରିଛୁ ଏବଂ ୟା ପୂର୍ବରୁ ବି ଆମେ ଫେଜ୍ ବାଇ ଫେଜ୍ ଏଥିପାଇଁ ବାହାର କରିଥିଲୁ ଯେ ଆମ ପାଖରେ ଜେଇ ସଂଖ୍ୟା କମ୍ ଅଛନ୍ତି ଏବଂ ଅଧିକା କାମ ଅଛି। ତ ୟା ପୂର୍ବରୁ ବି ଆମେ ଫେଜ୍ ବାଇ ଫେଜ୍ କାମ ବାହାର କରିଛୁ ଏବଂ ଆଜି ପର୍ଯ୍ୟନ୍ତ ସେ 22 କୋଟି ଟଙ୍କା କମ୍ପ୍ଲିଟଲି ସେ ୟୁଟିଲାଇଜ୍ ହେଇପାରି ନାହିଁ। ତ ସେଇଥିପାଇଁ ଆମେ ଏବେ ଯେତିକି ୱାର୍ଡ଼ରେ କାମ କମ୍ପ୍ଲିଟ୍ ହେଇଛି ତାଙ୍କର ଟେଣ୍ଡର ବାହାରିଛି ଏବଂ ମିଟିଂରେ ବି ମୁଁ କହିଛି ଯେ ଏଇଟା ଆପଣ ଶୀଘ୍ର ସାରନ୍ତୁ, ଯେଉଁ ୱାର୍ଡ଼ରେ ପେଣ୍ଡିଂ ରହୁଛି କାମ ସେଇଟା ସରିଲା ପରେ ଆମେ ନେକ୍ସଟ ଫେଜ୍ରେ ଟେଣ୍ଡର ବାହାର କରିଦେବୁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ 11 ନମ୍ବର କାଉନସିଲର କହୁଛନ୍ତି ଯେ ତାଙ୍କ ୱାର୍ଡ଼ରେ କିଛି କାମ ହେଉନି, ସେ ତାଙ୍କ ୱାର୍ଡ଼ରେ ଏପର୍ଯ୍ୟନ୍ତ 61 ଲ୍ୟାକ୍ସର କାମ ପେଣ୍ଡିଂ ରହିଛି। ସେ ମାନେ ପଇସାଟାକୁ ବ୍ଲକ୍ କରିକି ରଖିଛନ୍ତି ଏବଂ ପାଖାପାଖି 9 ଲକ୍ଷର କାମ ଅଣ୍ଡର ପ୍ରୋଗ୍ରେସ୍ ଅଛି, ସେ ଏପର୍ଯ୍ୟନ୍ତ ସାରିପାରି ନାହାନ୍ତି ଏବଂ ପୁଣି କହୁଛନ୍ତି ଯେ ଆମ ୱାର୍ଡ଼କୁ କାମ ଦିଆଯାଉ। 7 ନମ୍ବର ୱାର୍ଡ଼ରେ ବି ପାଖାପାଖି 46 ଲ୍ୟାକ୍ସର କାମ ପେଣ୍ଡିଂ ରହିଛି, ସେ ଏପର୍ଯ୍ୟନ୍ତ ସେଇଟା ସାରୁନାହାନ୍ତି। ଏବଂ 28 ନମ୍ବରରେ ଆପଣ ଦେଖିବେ 1 କୋଟିର ଉର୍ଦ୍ଧ୍ୱ କାମ ସେଠି ପେଣ୍ଡିଂ ବ୍ଲକ୍ ହେଇକି ରହିଛି, ଯେଉଁଠି ପ୍ରାଇଭେଟ୍ ଲାଇନ୍ ଇସ୍ୟୁ ରହୁଛି, କଣ୍ଟ୍ରାକ୍ଟର ମାନେ ସେଠି ସଫର ହେଉଛନ୍ତି, କାମ କରିପାରୁନାହାନ୍ତି। ତ ସେଇଟା ଟେକ୍ନିକାଲ ଇସ୍ୟୁଟା ମାନେ ଷ୍ଟାଫ୍ ମାନେ ଯେଉଁ ଆମର ଅଫିସର ମାନେ ଅଛନ୍ତି ସେମାନେ ସଲ୍ଭ କରିବେ। ତ ସେଇଟା ମୁଁ କହିଲି ଯେ ଆପଣ ଆଗେ ଫାର୍ଷ୍ଟ ଯେତିକି କାମ ଦିଆହେଇଛି ତାକୁ ସାରନ୍ତୁ। ଆମେ ଟେଣ୍ଡର ବାହାର କରିବା ପାଇଁ ମାନେ ମୁଁ ତ କେବେ ବି ମନା କରିନି, ଆଜି ବି କହୁଛି ଆପଣ ଯେତିକି ପ୍ରୋଜେକ୍ଟ ଅଛନ୍ତି ଦିଅନ୍ତୁ, ସବୁ ବାହାରିବ।
କିନ୍ତୁ ସେମାନେ ଯେଉଁଟା ପେଣ୍ଡିଂ ରଖିଛନ୍ତି, ସେମାନେ ହିଁ ଇନଡାଇରେକ୍ଟଲି କମ୍ପ୍ଲେନ୍ କରିକି ସେ କାମକୁ ଅଟକାଉଛନ୍ତି। ତାଙ୍କର କ'ଣ ଇସ୍ୟୁ ରହୁଛି, ସେ ନିଜେ କମ୍ପ୍ଲେନ୍ କରିକି ସେ କାମକୁ ଅଟକାଉଛନ୍ତି ଏବଂ ମିଟିଂରେ କହୁଛନ୍ତି ଯେ କଣ୍ଟ୍ରାକ୍ଟର ମାନେ କାମ କରୁନାହାନ୍ତି, ତାଙ୍କୁ ଡିବାର୍ଡ କରାଯାଉ। ତ ଏଇସବୁ ଇସ୍ୟୁକୁ ନେଇକି ଆମେ ଫେଜ୍ ବାଇ ଫେଜ୍ ବାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଏଇଟା ସବ୍ କଲେକ୍ଟର ସାର୍ ବି ଏଥିରେ ଏଗ୍ରି ହେଇଥିଲେ। ଏବଂ ତାପରେ ଦେଖିବେ 26 ନମ୍ବରରେ ବି ଚାରିଟା କାମ ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି। 30 ନମ୍ବରରେ ବି ଏପର୍ଯ୍ୟନ୍ତ ପାଞ୍ଚଟା କାମ ଷ୍ଟାର୍ଟ ହେଇନି। ତ ଯଦି କାମଟା ବାହାର କରିବା ବଡ଼ କଥା ନୁହେଁ, ଏକ୍ଜିକ୍ୟୁଟ୍ ହେବା ସେଇଟା ବଡ଼ କଥା। ଯଦି କାମଟା ଏକ୍ଜିକ୍ୟୁଟ୍ ହେଉନି, ମାନେ ଫଣ୍ଡ ସେଠି ବ୍ଲକ୍ ହେଇକି ରହୁଛି, ଆମେ ବାରମ୍ବାର ସେଇ ୱାର୍ଡ଼କୁ କାହିଁକି ଆହୁରି ପଇସା ଦେଇକି ବ୍ଲକ୍ କରିବୁ? ତ ମୁଁ ସେଇଟା କହିଲି ଯେ ଆପଣ ଆଗେ କାମ ସାରନ୍ତୁ, ତାପରେ ଆମର ସବୁ ଟେଣ୍ଡର ହେଇକି ରେଡ଼ି ଅଛି, ଆମେ ବାହାର କରିଦେବୁ। କିନ୍ତୁ ତାଙ୍କର ଗୋଟିଏ କଣ୍ଡିସନ୍ ରହିଲା, ଯେପର୍ଯ୍ୟନ୍ତ ସବୁ ଟେଣ୍ଡର ବାହାରିବନି ସେ କାମକୁ ମାନେ କୌଣସି ପ୍ରସ୍ତାବକୁ ପାସ୍ କରିବେ ନାହିଁ। ଏବଂ ଯେତିକି ପ୍ରସ୍ତାବ ଆଜି ଦିଆ ହେଇଥିଲା ଏଜେଣ୍ଡାରେ, ସେଇଟା ମୋର ପର୍ସନାଲ କାମ ନଥିଲା, ସେଇଟା ଲୋକଙ୍କ କାମ ଥିଲା ଏବଂ ଇନଡାଇରେକ୍ଟଲି ସେ ଲୋକଙ୍କ କାମକୁ ହିଁ ଅଟକେଇଛନ୍ତି। ତ ସେଇଥିପାଇଁ ସେମାନେ କହିଲେ ଯେ ଆମେ ଆଗେ ସବୁ ଟେଣ୍ଡର ବାହାର କରନ୍ତୁ, ତାପରେ ଆପଣ ମିଟିଂ ଡାକନ୍ତୁ। ତ ଠିକ୍ ଅଛି, ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି କି ଲ୍ୟାଣ୍ଡ ଇସ୍ୟୁ ରହୁଛି, ଆମେ ତାକୁ ଫାର୍ଷ୍ଟ କ୍ଲିୟର କଲା ପରେ ହିଁ ଟେଣ୍ଡର ବାହାର କରିବୁ।